ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଖବରିଲାଲ ସ୍ୱାଗତ କରୁଛି ଆମର ଏଇ ହିଟ୍ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଲା ଫରଗେଟ୍। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଯିଏ ଉପସ୍ଥିତ ଅଛନ୍ତି, ସେ କଟକ ସହରକୁ ସବୁଠାରୁ ଅଧିକ ଭଲ ପାଆନ୍ତି। କେବଳ ସେଇଥିପାଇଁ ଲଗାତାର 4 ବର୍ଷ ଧରି ସେ କଟକ ସହରକୁ ଆସୁଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ କଟକ ସହରର ମୋହକୁ ସେ ମୋଟେ ଫରଗେଟ୍ କରିପାରିନାହାନ୍ତି। ତେବେ ଆସନ୍ତୁ, ତାଙ୍କ ସହ କିଛି ବାର୍ତ୍ତାଳାପ କରିବା। ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ୟେଲୋ ୟେଲୋ, ଆପଣଙ୍କ ସ୍ୱାଗତଟା ଭାରି ଭଲ।
ଏଇ ଯୋଉ ୟେଲୋ ୟେଲୋଟା କ'ଣ?
ଏଇଟା ହଉଛି ମୋର ମାନିଆ ଡାଇଲଗ।
ବହୁତ ବଢିଆ। ଆପଣଙ୍କ ଚେହେରା ୟେଲୋ ୟେଲୋ, ଆପଣଙ୍କ ଡାଇଲଗ ବି ୟେଲୋ ୟେଲୋ। ଠିକ ଅଛି, ଆପଣ ଆପଣଙ୍କ ନାଁଟା ପ୍ରଥମେ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ।
କ'ଣ ମୋ ନାଁ ଜାଣିନାହାନ୍ତି? ମତେ ଇଣ୍ଟରଭ୍ୟୁ କରିବାକୁ ଡାକିଛନ୍ତି?
ନାଇଁ, ଆପଣଙ୍କ ନାଁଟା ନିଜ ମୁହଁରେ ଦର୍ଶକଙ୍କୁ ଟିକେ କହିଦିଅନ୍ତୁ।
ମୋ ନାଁଟା ହେଲା ୟେଲୋ ୟେଲୋ ଜଣ୍ଡିସ୍।
କ'ଣ ଜଣ୍ଡିସ୍? ଟିକେ ରୁହନ୍ତୁ ଆଜ୍ଞା, ମୁଁ ଆଗ ଗୋଟେ ହାଲୋଜେନ ବଟିକା ଖାଇଦିଏ।
ରୁହନ୍ତୁ ରୁହନ୍ତୁ, ବଟିକା ଖାଇବା ପରେ ମତେ ଆଗ କୁହନ୍ତୁ, ଇଏ ବଟିକା କିଏ ଦେଇଛି? ପ୍ରଶାସନ ନା?
ହଁ, ଏକଥା ଆପଣ କେମିତି ଜାଣିଲେ?
ଜାଣିବାରେ କିଛି ଅସୁବିଧା ନାହିଁ। ମୋ ନାଁ ଶୁଣିଲା ମାତ୍ରେ ପ୍ରଶାସନ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରେ। ସେଠି ଖାଲି ୟେଲୋ ୟେଲୋ ପ୍ରଚାର ପତ୍ର ଆଉ କିଛି ହେଲୋଜନ ବଟିକା ବାଣ୍ଟି ଦିଏ, ବାସ୍।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ଜନ୍ମଟା କେମିତି ହୁଏ?
ଆପଣ କ'ଣ ଭାବୁଛନ୍ତି ମୋ ଜନ୍ମ କୋଉ ଏନ୍ତୁଡ଼ିଶାଳ ନା କୋଉ ଅପରେସନ ଥିଏଟରରେ ହୁଏ?
ଆଉ କେମିତି ହୁଏ ଆପଣଙ୍କ ଜନ୍ମ?
ମୋ ଜନ୍ମ କେବଳ ୟେଲୋ ୟେଲୋ ସରକାରୀ ଯୋଜନାରୁ ହୁଏ।
ମାନେ?
ମାନେ ଗୋଟେ ଯୋଜନା ହେଲା ଜାଇକା, ଆଉ ଗୋଟେ ଯୋଜନା ହେଲା ଅମୃତ। ମୋ ଜନ୍ମ ପାଇଁ ଏଇ ଦୁଇଟି ଯୋଜନାର ଯଥେଷ୍ଟ ହାତ ଅଛି।
ସରକାରୀ ଯୋଜନାର ହାତ କେମିତି ରହୁଛି? କାଇଁ ମୁଁ ତ ଜାଣିପାରୁନି।
ପ୍ରଶାସନ ତ ଜାଣିପାରୁନି, ତମେ କେମିତି ଜାଣିବ ୟେଲୋ ୟେଲୋ?
ତଥାପି ଆପଣଙ୍କ ଜନ୍ମ ବୃତ୍ତାନ୍ତଟା ଟିକେ ଆମ ଦର୍ଶକମାନଙ୍କୁ କହୁନାହାନ୍ତି।
ଦେଖନ୍ତୁ, ସହରରେ ଡ୍ରେନେଜ କାମ ଚାଲିଛି, ପାନୀୟ ଜଳ କାମ ବି ଚାଲିଛି। କାମ କଲାବେଳେ ପାଇପ୍ ଲାଇନ୍ ଫାଟୁଛି, ତା ସହିତ ଡ୍ରେନ୍ ପାଣି ମିଶୁଛି। ସେଇଠି ମୁଁ ମୁଣ୍ଡ ଟେକୁଛି ୟେଲୋ ୟେଲୋ।
ଆଚ୍ଛା, ପ୍ରତିବର୍ଷ ଆପଣ ଏଇ କଟକରେ କାହିଁକି ମୁଣ୍ଡ ଟେକୁଛନ୍ତି?
କାରଣ କଟକ ସହରରେ 40% ପାଣି ପାଇପ୍ ନଷ୍ଟ ହେଇଗଲାଣି। ମତେ ସେଠି ମୁଣ୍ଡ ଟେକିବାକୁ ସୁବିଧା ହଉଛି, ୟେଲୋ ୟେଲୋ।
କିନ୍ତୁ ସହରରେ ପାଇପ୍ ଲାଇନ୍ କାମ ତ ଚାଲିଛି।
ହଁ, ମୁଁ କ'ଣ ମନା କରୁଛି? ଏତେ ଦିନ କାମ ଭିତରେ ମାତ୍ର 10% କାମ ହେଇଛି। ଆହୁରି 300 କିଲୋମିଟର ପାଣି ପାଇପ୍ କାମ ବାକି ଅଛି। ଇଏ ସବୁ କାମ ସରିଲା ପରେ ନୂଆ ପାଇପ୍ରେ ପାଣି ଆସିବ।
ତା ମାନେ ଆପଣ କହୁଛନ୍ତି ସହର ସାରା ପାଇପ୍ ଲାଇନ୍ ବଦଳା ହେଇଗଲେ ଆପଣ ଆଉ ମୁଣ୍ଡ ଟେକି ପାରିବେନି?
ହଁ, ସେଇଆ ଯେ, ହେଲେ ତମେ ଯୋଉ କଥା କହୁଛ, ଏଇଟା ଆକାଶ କହିଆ ଚିଲିକା ମାଛ।
ମାନେ?
ମାନେ ଏଥିପାଇଁ ଟେଣ୍ଡର ଡକା ହେଇଛି, ହେଲେ କିଛି ଠୋସ୍ ନିଷ୍ପତ୍ତି ନିଆ ହେଇପାରିନି।
ଆଚ୍ଛା, ଆପଣ ଏଇ କଟକ ସହରରେ କେବଳ ମୁଣ୍ଡ ଟେକୁଛନ୍ତି ନା ଅନ୍ୟାନ୍ୟ ସହରରେ ବି ମୁଣ୍ଡ ଟେକୁଛନ୍ତି?
ନାଇଁ, କଟକ ସହର ମତେ ଟିକେ ଭଲ ଲାଗେ। କଟକ ସହରରେ ମୁଁ ପୁରା କାୟା ବିସ୍ତାର କରିସାରିଲା ପରେ ଏବେ ଭୁବନେଶ୍ୱରକୁ ଡେପୁଟେସନରେ ଆସିଛି।
ମାନେ ଭୁବନେଶ୍ୱରରେ ବି ଆପଣ ପହଞ୍ଚିଗଲେଣି?
ପହଞ୍ଚି ଗଲେଣି ବୋଲି ଆଶ୍ଚର୍ଯ୍ୟ କଣ ହେଇଯାଉଛ, ମୁଁ ତ ଜାଣିପାରୁନି। ମୁଁ ପୁରା ଭୁବନେଶ୍ୱରର ଭିଆଇପି ଏରିଆ, ମାନେ ନବୀନ ନିବାସ କଡ଼ ଝରଣା ସାହି ବସ୍ତିରେ ମୋ କାମ ଆରମ୍ଭ କଲିଣି।
ଏକଥା କ'ଣ ଆମ ବିଏମସି କିଛି ଜାଣିପାରୁନି?
ଜାଣିଲେ କ'ଣ ହବ? ବିଏମସି ପରା ନିଦରେ ଶୋଇଛି। ଆମ ପାଇଁ କିଛି ଆକ୍ସନ ପ୍ଲାନ୍ ହେଇନି, ତେଣୁ ମୁଁ ଆରାମସେ ବୁଲୁଛି।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସାକ୍ଷାତକାର ଏ ଜଣ୍ଡିସିର। ପ୍ରଦୂଷିତ ପାଣି ପିଇକିରି ଲୋକେ ଜଣ୍ଡିସିରେ ହୁଏ ଶିକାର, ହେଲେ ଦୃଷ୍ଟି ପଡୁନାହିଁ କାହାର। ଆଗକୁ ଏମିତି ଅବହେଳା ହେଲେ ସ୍ଥିତି ହେଇଯିବ ଭୟଙ୍କର।
ତମର ତ ଏଇ କାର୍ଯ୍ୟକ୍ରମଟା ଆମ ପାଇଁ ଭୟଙ୍କର।
କୋଉ କାର୍ଯ୍ୟକ୍ରମଟା?
ଏଇ ଦେଖ ଖବର ରଖ ନଜର।